ଟିକେ ଟିକେ ଖାଲି ସାଇଲେଣ୍ଟ ହବ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଭିତରେ ଏମିତି ଗୋଟେ ଗୀତ ଗାଇଲି ଏଇଥିପାଇଁ, କାହିଁକି ନା ଆମ ଗହଣରେ ବହୁତ ମା ମାଉସୀମାନେ ଅଛନ୍ତି। ଦ୍ୱିତୀୟ କଥା, ଏଠି ଯେତେ ଜଣ ବି ଛିଡ଼ା ହେଇଛନ୍ତି, ଆମେ ସମସ୍ତେ ଜଣେ ଜଣେ ମା ଆଉ ଜଣେ ଜଣେ ବାପାଙ୍କଠୁ ଜନ୍ମ ନେଇଛୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଯେଉଁ କମିଟି ଭାଇମାନେ ଆରେଞ୍ଜ କରିଛନ୍ତି, ସେମାନେ ବି ଉପଲବ୍ଧି କରିବା ଦରକାର। ଏତେ ମେଲୋଡ଼ି କାର୍ଯ୍ୟକ୍ରମ ଭିତରେ ସୁନ୍ଦର ଗୀତଟିଏ ମାଆମାନଙ୍କ ପାଇଁ ଏଇଠୁ ଯେଉଁ ଦୁଇ ଧାଡ଼ି ଗାଇବି, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ସେ ଦୁଇ ଧାଡ଼ିକୁ ଟିକେ ହୃଦୟର ସହ ଶୁଣିବେ। କାହିଁକି ନା ଆପଣମାନେ ଯେଉଁ ସବୁ ଗୀତକୁ ଅପେକ୍ଷା କରିଛନ୍ତି, ଯେମିତିକି ହୁନୁ ହୁନୁ, ଚାଙ୍ଗୁମାଡ଼, ଆମେ ଜାଣିଛୁ ଏସବୁ ଗୀତ ଯଦି ଆମେ ମଞ୍ଚରେ ନ ଦେବୁ, ଘରକୁ ଗଲାବେଳେ କମିଟି ଭାଇ ଆମକୁ ପଇସା ଦେବେନି, ଆମେ ଖାଲି ହାତରେ ଯିବୁ, ଆମେ ଜାଣିଛୁ। ତାପରେ ବି ଏତେ ସୁନ୍ଦର ଗୀତଟିଏ ଆପଣମାନଙ୍କ ପାଇଁ ମୁଁ ଚାହିଁବି ଏଇ ଦୁଇ ଧାଡ଼ିକୁ ସମସ୍ତେ ଟିକେ ହୃଦୟରୁ ସହ ଶୁଣିବେ। ଦେଖିବେ, ଯେଉଁମାନେ ମାଆଙ୍କୁ ଭଲ ପାଉଥିବେ ନା, ଏଇ ଦୁଇ ଧାଡ଼ି ଶୁଣିଲା ପରେ ନିଶ୍ଚୟ ଆପଣମାନଙ୍କ ଆଖିରୁ ଧାରେ ଲୁହ ବହି ଆସିବ।
ମାଉସୀ, ଆପଣଙ୍କର ପୁଅ ଝିଅ କେତେ ଜଣ?
ଚାରି ଜଣ।
ପୁଅ ନା ଝିଅ?
ଦୁଇ ପୁଅ, ଦୁଇ ଝିଅ।
ସମସ୍ତେ ବିବାହିତ ନା ଅବିବାହିତ?
ସବୁ ବାହା ହେଇଯାଇଛନ୍ତି। ଝିଅ ମୋର ଆର୍ଟିଷ୍ଟ ଥିଲା, ଅଛି ସେ ସ୍ୱରରେ। ଆଉ ତା ବାପା ଏବେ ଚାଲି ଯାଇଛନ୍ତି। ବନମାଳୀ ଜେନା ଏଠି ଆମର କଳାକାର।
ବନମାଳୀ ସାର୍ଙ୍କ ମ୍ୟାଡ଼ାମ, ଜୟ ଜଗନ୍ନାଥ। Scale please.